ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, Odisha's most trusted jeweler.
ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ରାଜ୍ୟସଭାରେ ପାସ୍ ହେଲା ଦୁଇ ଦୁଇଟି କୃଷି ବିଲ୍। ବିଲ୍କୁ ବିଜେଡିର ବିରୋଧକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେପି କହିଲା ସିବିଆଇ ରେଡ୍ ପାଇଁ ବଦଳିଲା ଆଭିମୁଖ୍ୟ, ଡ୍ରାମା କହି ବର୍ଷିଲା କଂଗ୍ରେସ। ରାଜ୍ୟସଭା ଡେପୁଟି ଚେୟାରମ୍ୟାନ୍ ହରିବଂଶ ନାରାୟଣ ସିଂଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ତରବରିଆ ଭାବରେ କୃଷି ବିଲ୍ ପାରିତ ଅଭିଯୋଗ କରି ପ୍ରସ୍ତାବ ଆଣିଛନ୍ତି 47 ସାଂସଦ। ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କୁ ବିରୋଧୀ ସାଂସଦଙ୍କ ଚିଠି। ବଲିଉଡକୁ ପୁଣି ଫେରିଲା ମିଠୁ ଝଡ଼। ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ଅଭିନେତ୍ରୀ ପାୟଲ ଘୋଷ। କଶ୍ୟପ କହିଲେ, ମୋ ମୁହଁ ଚୁପ୍ କରିବାକୁ ମସୁଧା। ହାଇକୋର୍ଟରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। କାଲି ଏବଂ ପରଦିନ 2 ଦିନ ପାଇଁ ବନ୍ଦ ରହିବ ନ୍ୟାୟାଳୟ, ନିର୍ଦ୍ଦେଶ ଦେଲେ ରେଜିଷ୍ଟ୍ରାର ଜେନେରାଲ। ହାଇକୋର୍ଟ ସହିତ ବନ୍ଦ ରହିବ ଏହାର କାର୍ଯ୍ୟାଳୟ, କରାଯିବ ସାନିଟାଇଜ। ବଜାରକୁ ଆସୁଛି ସୁଲଭ କୋଭିଡ ଟେଷ୍ଟ କିଟ୍ ଫେଲୁଦା। ଟାଟା ଗ୍ରୁପ୍ ଏବଂ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ସିଆର୍ଆଇଏସ୍ପିଆର୍ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ। ମାତ୍ର ଅଧ ଘଣ୍ଟାରେ ଆସିଯିବ ରିପୋର୍ଟ। ଯୁକ୍ତ ଦୁଇ କଟଅଫ୍ ମାର୍କରେ ଆଗରେ, ହେଲେ ଫଳରେ ପଛରେ। ସବୁ ଭଲ ପିଲା ଛାଣିକି ନେବା ସତ୍ତ୍ୱେ ରେଜଲ୍ଟରେ କାହିଁକି ଘରୋଇଠାରୁ ପଛରେ ପଡୁଛନ୍ତି ପ୍ରତିଷ୍ଠିତ ସରକାରୀ ସ୍କୁଲ? ଓଟିଭିର ବିଶେଷ ରିପୋର୍ଟ। ବିରୋଧୀଙ୍କ ପ୍ରବଳ ବିରୋଧ ଏବଂ ହଟ୍ଟଗୋଳ ଭିତରେ ରାଜ୍ୟସଭାରେ ପାସ୍ ହୋଇଛି କୃଷି ବିଲ୍। ବିଜେଡି ମଧ୍ୟ ବିରୋଧୀଙ୍କ ସ୍ୱରରେ ସ୍ୱର ମିଶାଇ ବିଲ୍ ଉପରେ ଅଧିକ ଆଲୋଚନା ପାଇଁ ଏହାକୁ ସିଲେକ୍ଟ କମିଟି ନିକଟକୁ ପଠାଇବାକୁ ଦାବି କରିଥିଲା। ତେବେ ବିଜେପି କହିଛି ଯେ ଚାଷୀଙ୍କ ସ୍ୱାର୍ଥ ନୁହେଁ, ବରଂ ଚିଟ୍ଫଣ୍ଡ ଲିଙ୍କରେ ଦଳୀୟ ନେତାଙ୍କ ଘରେ ସିବିଆଇ ରେଡ୍ ହେବା ପରେ ଦଳ ଏଭଳି ଆଭିମୁଖ୍ୟ ଗ୍ରହଣ କରିଛି। ଅନ୍ୟପକ୍ଷରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ସତ୍ତ୍ୱେ ରାଜ୍ୟସଭାରେ ବାଚନିକ ଭୋଟରେ ପାସ୍ ହୋଇଛି bill.
Narendra Singh Tomar to move that the bill be passed. Motion moved that the bill be passed.
ସଂସଦର ଉଚ୍ଚ ସଦନରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କ ଜୋରଦାର ନାରାବାଜି। ତା ଭିତରେ ରାଜ୍ୟସଭାରେ ବାଚନିକ ଭୋଟରେ ପାସ୍ ହୋଇଛି ବହୁଚର୍ଚ୍ଚିତ କୃଷି ବିଲ୍।
The ayes have it, the ayes have it, the bill is passed. The bill is passed.
ଦେଶର କୃଷି ଏବଂ କୃଷକ କଲ୍ୟାଣ କ୍ଷେତ୍ରରେ ଐତିହାସିକ ପଦକ୍ଷେପ ବୋଲି ଦାବି କରୁଥିବା ବିଜେପି ସରକାର ଆଜି ରାଜ୍ୟସଭାରେ ଆଗତ କରିଥିଲେ ଦୁଇ ଦୁଇଟି କୃଷି ବିଲ୍। ଗୋଟିଏ କୃଷକ ଉତ୍ପାଦ ବ୍ୟବସାୟ ଏବଂ ବାଣିଜ୍ୟ ବା ପ୍ରମୋସନ ଆଣ୍ଡ ଫାସିଲିଟେସନ ବିଲ୍ ଏବଂ ଅନ୍ୟଟି ସଶକ୍ତିକରଣ ଏବଂ ସୁରକ୍ଷା ବା Agreement on Price Assurance and Farm Service Bill। ତେବେ ଏହି ଦୁଇ ବିଲ୍ କୃଷକଙ୍କ ସ୍ୱାର୍ଥ ବିରୋଧୀ। ବିଲ୍ରେ ସ୍ପଷ୍ଟତା ନଥିବା ଏବଂ କୃଷକଙ୍କ ମତ ଲୋଡ଼ାଯାଇ ନଥିବାରୁ ଏହା ଉପରେ ଅଧିକ ବିତର୍କ ଆବଶ୍ୟକ ବୋଲି ମତ ରଖିଥିଲେ ବିରୋଧୀ। ବିଲ୍ ବିରୋଧରେ ସ୍ୱର ଉଠାଇ ଏହାକୁ ସିଲେକ୍ଟ କମିଟି ନିକଟକୁ ପଠାଇବାକୁ ଦାବି କରିଥିଲେ ବିଜେଡି ଏବଂ ଶିରୋମଣି ଅକାଳୀ ଦଳ। ହେଲେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ବିରୋଧୀଙ୍କ ଏହି ଦାବିକୁ ଗ୍ରହଣ ନ କରିବାରୁ ଗୃହର ମଧ୍ୟଭାଗକୁ ଆସି ପ୍ରବଳ ହୋହଲ୍ଲା କରିଥିଲେ ବିରୋଧୀ। ଏମିତିକି ଟିଏମ୍ସି ସାଂସଦ ଡେରେକ୍ ଓବ୍ରାଏନ୍ ଉପାଧ୍ୟକ୍ଷଙ୍କ ପୋଡିୟମ ନିକଟକୁ ଆସି ନିୟମ ପୁସ୍ତିକାକୁ ଚିରିବା ସହିତ ମାଇକ୍ ଛଡ଼ାଇବାକୁ ଉଦ୍ୟମ ବି କରିଥିଲେ। ଏହା ସତ୍ତ୍ୱେ ବିଲ୍ଟି ବାଚନିକ ଭୋଟରେ ପାସ୍ ହେବା ପରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ ଉପାଧ୍ୟକ୍ଷ।
Till 9 a.m. on Monday, the 20.
Contract farming bill is anti-constitutional. It does not give the central government the right to legislate in the states. States will not be able to ensure farmer interest. States will not be able to ensure that only licensed traders are buying from MSP.
They do not even have the opportunity to get a minimum support price. So is the bill only for the big traders, for commerce and trade oriented bill? Is it moving towards dilution of the minimum support price? There is a huge miscommunication in the field, particularly in the farmers in procurement areas.
इन विधेयकों के क्रियान्वयन के परिणाम स्वरूप क्रांतिकारी बदलाव खेती के क्षेत्र में आएंगे। छोटा किसान भी एक ताकत बनकर उभरेगा और उसको अपनी उपज का वाजिब दाम मिल सकेगा।
So it's an established fact.
ରାଜ୍ୟସଭାରେ ଆଜି ବିଲ୍କୁ ବିରୋଧ କରିଥିଲା ବିଜେଡି। ବିଲ୍ରେ ଚିତ୍ର ସ୍ପଷ୍ଟ ନଥିବା ଏବଂ ଅଧିକ ଆଲୋଚନା ଆବଶ୍ୟକତା ଥିବା ନେଇ ବିରୋଧୀଙ୍କ ସ୍ୱରରେ ସ୍ୱର ମିଳାଇଥିଲା ବିଜେଡି। ତେବେ ବିଜେଡିର ଏହି ବିରୋଧାଭାସ ପଛରେ ଚାଷୀ ନୁହେଁ, ବରଂ ଚିଟ୍ଫଣ୍ଡ ମାମଲାରେ ବିଜେଡି ବିଧାୟକଙ୍କ ଘରେ ସିବିଆଇ ରେଡ୍ ପରେ ଦଳର ଏହି ଆଭିମୁଖ୍ୟ ବୋଲି କହିଛି ବିଜେପି। ରାଜ୍ୟ କଂଗ୍ରେସ ଟ୍ୱିଟ୍ କରି ବିଜେଡିକୁ ସମାଲୋଚନା କରିବା ସହିତ ଏହା ଏକ ଡ୍ରାମା ବୋଲି କହିଛି। ବିଜେଡି ଏହାର ଜବାବ ରଖିଛି।
ବିଜୁ ଜନତା ଦଳ ବୋଧେ ଭାବୁଥିଲା ଗିଭ୍ ଆଣ୍ଡ ଟେକ୍, ଆମକୁ ସିବିଆଇ ଯେଉଁମାନେ ଚିଟଫଣ୍ଡର ଦୁର୍ନୀତି କରିଥିଲୁ ଆମକୁ ତୁମେ ରକ୍ଷା କର, ଆମେ ତୁମକୁ ସମର୍ଥନ ଦେବୁ। ବେପାର ଭାରତୀୟ ଜନତା ପାର୍ଟି କରେ ନାହିଁ, ଆଇନ ତା ବାଟରେ ଯିବ, ସିବିଆଇ ତା ବାଟରେ ଯିବ, ବିକାଶ ତା ବାଟରେ ଯିବ, ଆଇନ ପ୍ରଣୟନ ତା ବାଟରେ ଯିବ। ତୁମେ ସମର୍ଥନ କର କି ତୁମେ ସମର୍ଥନ ନ କର।
ଆଣ୍ଟି ଫାର୍ମର ବିଲ୍ ଏଗୁଡ଼ାକ ଆପଣ ଏମିତି ଯଦି ପାରିତ କରିବେ, ତାହେଲେ ଏଇଟା ଡେମୋକ୍ରେସିରୁ ଅଟୋକ୍ରାଟିକ୍ ଶାସନ ପାଇଁ ମାନେ ଚେଞ୍ଜ ହେବାକୁ ଯାଉଛି, ଯେଉଁଟା ଦୁର୍ଭାଗ୍ୟଜନକ। ନିଶ୍ଚିତ ଭାବରେ ତାଙ୍କେ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ଚିଟଫଣ୍ଡର ଯେଉଁ ତଦନ୍ତ ଏତେ ଥମି ଆସୁଛି, ଏବେ ସଡନଲି ତାଙ୍କେ ରେଡ୍ କରିବା ଆରମ୍ଭ କଲେ ଚାପ ପକାଇବା ପାଇଁ।
ତ ଆମେ ଚାହୁଁଥିଲୁ ସେଟା ଆଉ ଟିକେ ପ୍ରାଞ୍ଜଳ ଭାବରେ ଆଲୋଚନା ହଉ ଏବଂ ସମାଜର ଯେଉଁମାନେ ଏଥିରେ ଏଫେକ୍ଟେଡ୍ ହେବେ ବିଭିନ୍ନ ବର୍ଗର ସହିତ ମଧ୍ୟ ଆଲୋଚନା ହଉ ବୋଲିକରି। ତେଣୁ ବିଜେଡ଼ି ଚାହୁଁଥିଲା ବିଲ୍ଟାକୁ ସିଲେକ୍ଟ କମିଟିକୁ ପଠାଇ ଦିଆଯାଉ ବୋଲି, ସେଇଟା ବିଜେଡ଼ିର ପ୍ରସ୍ତାବ ଥିଲା।
ସଂସଦର ଉଭୟ ଗୃହର ଅନୁମତି ଲାଭ କରିଥିବାରୁ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହେବ ଦୁଇ କୃଷି ବିଲ୍। ସେପଟେ ବିଲ୍କୁ ନେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଥିବା ଏବଂ ଦେଶବ୍ୟାପୀ ପ୍ରତିବାଦ ବଢ଼ୁଥିବାରୁ ଟ୍ୱିଟ୍ ଯୋଗେ ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ବିଲ୍ ସତ୍ତ୍ୱେ ଏମ୍ଏସ୍ପି ବଳବତ୍ତର ରହିବ, ସରକାରୀ ଶସ୍ୟ ସଂଗ୍ରହ ଜାରି ରହିବ, ପରପିଢ଼ିର କୃଷକଙ୍କ ଜୀବନ ଧାରଣର ମାନ ଉତ୍ତମ କରିବା ସହିତ କୋଟି କୋଟି ଚାଷୀଙ୍କୁ ଏହା ସଶକ୍ତ କରିବ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ରାଜ୍ୟସଭା ଡେପୁଟି ଚେୟାରମ୍ୟାନ୍ ହରିବଂଶ ନାରାୟଣ ସିଂଙ୍କ ବିରୋଧରେ ପ୍ରାୟ 47 ଜଣ ସାଂସଦ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଜି ରାଜ୍ୟସଭାରେ କୃଷି ବିଲ୍ ଆଲୋଚନା ବେଳେ ଡେପୁଟି ଚେୟାରମ୍ୟାନ୍ ତରବରିଆ ଭାବରେ ବିଲ୍ ପାରିତ କରିବାକୁ ଚେଷ୍ଟା କରିଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବିରୋଧୀ ସାଂସଦମାନେ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କୁ ଚିଠି ବି ଲେଖିଛନ୍ତି। ଡେପୁଟି ଚେୟାରମ୍ୟାନ୍ ତାଙ୍କ ବିବେକ ପ୍ରୟୋଗ ନ କରି ଅତ୍ୟନ୍ତ ତରବରିଆ ଭାବରେ ବିଲ୍ ପାରିତ କରିବାକୁ ଚେଷ୍ଟା କରିଥିଲେ। ବିଲ୍କୁ ଆଲୋଚନା ପାଇଁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବିକୁ ମଧ୍ୟ ଡେପୁଟି ଚେୟାରମ୍ୟାନ୍ ଅଣଦେଖା କରିଥିବାର ଅଭିଯୋଗ ହୋଇଛି। ଏଥିସହିତ ଭୋଟ ଡିଭିଜନ ପାଇଁ ଦାବିକୁ ଡେପୁଟି ଚେୟାରମ୍ୟାନ୍ ଗୁରୁତ୍ୱ ଦେଇନଥିବା ସାଂସଦମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୃହରେ କୃଷି ବିଲ୍ ଆଲୋଚନା ବେଳେ ସଦସ୍ୟଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
जिस तरह से आज डेप्यूटी चेयरमैन साहब ने लोकतांत्रिक तरीके को, परंपराओं का की उनको रक्षा करनी चाहिए, उसका जिस तरह से परंपराएं रही है वो परंपरा का निर्वाह करना चाहिए। उसके विपरीत जो इनका आज जिस तरह से उन्होंने किया है, उससे मैं समझता हूं कि लोकतांत्रिक प्रक्रिया और परंपरा को काफ़ी बहुत धक्का पहुंचा है और इसीलिए डिसाइड किया गया है कि उनके खिलाफ नो कॉन्फिडेंस मोशन लाया जाए।
मान लिया उन्हें महसूस हुआ कि उनको इग्नोर किया गया, उनकी बात नहीं सुनी किसी, मान लिया, लेकिन मैं ऐसा मानता नहीं, लेकिन उनके हिसाब से भी हम माने। हेल्दी पार्लियामेंट्री डेमोक्रेसी में उस व्यक्ति को वायलेंट होना चाहिए, चेयर पर अटैक करना चाहिए, डिप्टी चेयरमैन के आसन पर चढ़ जाना चाहिए, क्या औचित्य है इसका? माइक तोड़ देना चाहिए। किसी भी सूरत में एमएसपी खत्म नहीं होगी। इतना ही नहीं, एपीएमसी जो है उसकी व्यवस्था भी किसी भी सूरत में खत्म नहीं होगी। यह मैं पूरी तरह से देश के किसानों को आश्वस्त करना चाहता हूं, अपने किसान भाइयों को, मैं भी किसान।
ଏବେ ଆସନ୍ତୁ ଶୁଣିବା ଏ ବିଲ୍କୁ ନେଇ କ'ଣ କହୁଛନ୍ତି ବିଭିନ୍ନ କୃଷକ ନେତା।
କୃଷି କ୍ଷେତ୍ରକୁ ବଡ଼ ବଡ଼ ଦେଶୀ ବିଦେଶୀ କମ୍ପାନୀମାନଙ୍କ ନିୟନ୍ତ୍ରଣକୁ ଟେକି ଦେବା ପାଇଁ ଏଇ ତିନୋଟି ଅର୍ଡିନାନ୍ସ ଆଉ ଏଇ ଯେଉଁ ଆଇନ ବର୍ତ୍ତମାନ ପ୍ରଣୟନ ହେବାକୁ ଯାଉଛି, ତାର ହେଉଛି ସ୍ପଷ୍ଟ ଉଦ୍ଦେଶ୍ୟ।
ଚାଷୀକୁ ନିଜ ଗୋଡ଼ରେ ଠିଆ କରିବା ପାଇଁ ଏବଂ ସ୍ୱାବଲମ୍ବୀ ହେଇ ମାର୍କେଟ ବ୍ୟବସ୍ଥାରୁ ମୁକ୍ତ ହେଇକରି ଯେଉଁଭଳି ଭାବରେ ସ୍ୱାବଲମ୍ବୀ ଭାବରେ ଠିଆ ହେଇପାରିବ, ଏଇଟା ତାର ଗୋଟେ ବ୍ୟବସ୍ଥା।
ବଲିଉଡରେ ପୁଣି ଝଡ଼। ସୁଶାନ୍ତ ସିଂ ରାଜପୁତ ରହସ୍ୟମୟ ମୃତ୍ୟୁ ଏବଂ କଙ୍ଗନା ପ୍ରସଙ୍ଗ ଥଣ୍ଡା ନ ପଡୁଣୁ ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ଅନୁରାଗ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ଅନୁରାଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଅନୁରାଗ ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କ ମୁହଁ ଚୁପ୍ କରିଦେବା ଲାଗି ଏହା ଏକ ମସୁଧା ବୋଲି କହିଛନ୍ତି। ଅନ୍ୟପକ୍ଷରେ ପାୟଲଙ୍କ ଅଭିଯୋଗ ପରେ ବଲିଉଡ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି।
ଜଣେ କ୍ରିଏଟିଭ ଫିଲ୍ମ ମେକର ଭାବରେ ନାଁ କମେଇଥିବା ଅନୁରାଗ କଶ୍ୟପଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁଇ ତିନୋଟି ମେନ୍ ଷ୍ଟ୍ରିମ୍ ସିନେମାରେ କାମ କରିସାରିଥିବା ଅଭିନେତ୍ରୀ ପାୟଲ ଘୋଷ। ଅନୁରାଗ ତାଙ୍କୁ ଯୌନ ନିର୍ଯାତନା ଦେବା ସହ ଅଶାଳୀନ ବ୍ୟବହାର କରିଥିବା କହିଛନ୍ତି ପାୟଲ। ତାଙ୍କ ନିକଟରେ ପ୍ରମାଣ ନଥିଲେ ବି ଅନୁରାଗଙ୍କ କ୍ରିଏଟିଭ ମସ୍ତିଷ୍କ ତଳେ କିଭଳି ସୈତାନୀ ଚେହେରା ରହିଛି ତାହା ବଲିଉଡ ଜାଣିବା ଦରକାର ବୋଲି କହିଛନ୍ତି ପାୟଲ। ଅନୁରାଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କରି ଅନୁରୋଧ ବି କରିଛନ୍ତି। ସେପଟେ ପାୟଲଙ୍କ ଅଭିଯୋଗ ପରେ ବଲିଉଡ ପୁଣି ଦୁଇ ଭାଗରେ ବିଭକ୍ତ ହୋଇଛି।
କିଛି ଅନୁରାଗଙ୍କ ସମର୍ଥନରେ ବାହାରିଥିବା ବେଳେ କିଛି ପାୟଲକୁ ସମର୍ଥନ କରିଛନ୍ତି। କଶ୍ୟପଙ୍କୁ ଗିରଫ କରିବା ଲାଗି ଦାବି କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାବତ। ତେବେ ତାପସୀ ପନ୍ନୁ ଓ ଟିସ୍କା ଚୋପ୍ରାଙ୍କ ଭଳି ଅଭିନେତ୍ରୀ ଅନୁରାଗଙ୍କ ସମର୍ଥନରେ ଠିଆ ହୋଇଛନ୍ତି।
फर्स्ट डे जब मैं उनके घर पे जाके मिली, he was very nice to me, मतलब वेरी नाइस बोले तो वेरी नाइस। लेकिन बस सेकेंड डे वापस उन्होंने जब बुलाया तब उनके घर में गई तो चीज़ें कुछ अच्छा नहीं हुआ मेरे साथ। उन्होंने मुझे अनकंफर्टेबल फील करवाया और थोड़ा सा मुझे बुरा लगा। जो भी हुआ वैसे होना नहीं चाहिए था, क्योंकि ना तो मैं उनके साथ काम कर रही थी, ना तो मेरा उनके साथ कोई जान पहचान था, ना तो हम दोस्त थे, हम जस्ट मिले थे।
ତେବେ ତାଙ୍କ ବିରୋଧରେ ପାୟଲ ଆଣିଥିବା ଅଭିଯୋଗକୁ ଅନୁରାଗ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ସେ ମହିଳାଙ୍କୁ ଏଭଳି ବ୍ୟବହାର କରନ୍ତି ନାହିଁ କି ସେମାନଙ୍କ ସହିତ ଏଭଳି ବ୍ୟବହାରକୁ ସହ୍ୟ କରନ୍ତି ନାହିଁ ବୋଲି କହିଛନ୍ତି। ତାଙ୍କ ମୁହଁ ବନ୍ଦ କରିବା ଲାଗି ଏହା ଏକ ମସୁଧା ବୋଲି ସେ ଅଭିଯୋଗ କରିଛନ୍ତି। ନିଜ ରାଜନୈତିକ ମତାମତକୁ ନେଇ ଚର୍ଚ୍ଚାରେ ରହୁଥିବା ଅନୁରାଗ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଅନେକ ସମୟରେ କଡ଼ା ସମାଲୋଚନା କରିଥାନ୍ତି। ଏଣେ ପାୟଲଙ୍କ ଅଭିଯୋଗକୁ ଗୁରୁତର ସହିତ ନେଇଛନ୍ତି ଜାତୀୟ ମହିଳା କମିଶନ। ଘଟଣା ସମ୍ପର୍କରେ କମିଶନଙ୍କୁ ସମସ୍ତ ତଥ୍ୟ ଦେବା ଲାଗି ପାୟଲଙ୍କୁ କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା।
आप डिटेल कंप्लेंट मुझे अपनी भेजें, उस पर हम कार्रवाई करेंगे। हम पुलिस को भी लिखेंगे और उनके साथ हम खड़े हैं। अब जब तक जांच होगी और जब तक ये कोर्ट में केस पहुंचेगा तब तक मैं पायल घोष को कहना चाहूँगी कि राष्ट्रीय महिला आयोग उनके साथ खड़ा है।
ବଲିଉଡରେ ସେକ୍ସୁଆଲ ଫେଭର ଦେବା କିଛି ବଡ଼ କଥା ନୁହେଁ ବୋଲି ଅନୁରାଗ ତାଙ୍କୁ କହିଥିବା ପ୍ରକାଶ କରିଛନ୍ତି ପାୟଲ। ଏମିତିକି ତାଙ୍କ ସିନେମାରେ ଅଭିନୟ କରିଥିବା ହ୍ୟୁମା କୁରେସି ଏବଂ ମାହି ଗିଲ୍ଙ୍କ ଭଳି ଅଭିନେତ୍ରୀଙ୍କର ନାଁ ନେବାକୁ ବି ଅନୁରାଗ ପଛାଇ ନଥିବା କହିଛନ୍ତି ପାୟଲ। Anurag Gangs of Wasseypur, Queen, Choked, Gulaal ଓ ମସନ ଭଳି ଗୁଣାତ୍ମକ ଫିଲ୍ମର ନିର୍ମାଣ ଓ ନିର୍ଦ୍ଦେଶନା ଦେଇ ବେଶ୍ ନାଁ କମାଇଛନ୍ତି। ତେବେ ତାଙ୍କ ଫିଲ୍ମ ନିର୍ମାଣ ସଂସ୍ଥା ଫାଣ୍ଟମ୍ ଫିଲ୍ମସର ପୂର୍ବତନ ଅଂଶୀଦାର ତଥା ତାଙ୍କ ସହଯୋଗୀ ବିକାଶ ବହଲଙ୍କ ନାଁରେ ବି ମିଠୁ ଅଭିଯୋଗ ଆସିଥିଲା। ଏବେ କଶ୍ୟପ ଝଡ଼ କେଉଁ ମୋଡ଼ ନେଉଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ପୁରୀରେ କୋଭିଡ ପରିଚାଳନାର ସାଂଘାତିକ ଚିତ୍ର। ସ୍ୱର୍ଗଦ୍ୱାରରେ ମୃତଦେହ ପହଞ୍ଚିବା ପରେ ଆସିଲା ମୃତକଙ୍କ ପଜିଟିଭ୍ ରିପୋର୍ଟ। ଏହାପରେ ସ୍ୱର୍ଗଦ୍ୱାରରୁ ପୁଣି ମେଡିକାଲକୁ ଫେରି ଆସିଲା ଶବ। ଘଟଣାଟି ଏହିପରି, ସହରର ଜଣେ ବ୍ୟକ୍ତିଙ୍କୁ ଗତକାଲି ଜ୍ୱର ହେବାରୁ ତାଙ୍କ ସମ୍ପର୍କୀୟ କୋଭିଡ ଟେଷ୍ଟ କରାଇଥିଲେ, କିନ୍ତୁ ରିପୋର୍ଟ ନେଗେଟିଭ୍ କି ପଜିଟିଭ୍ କୁହାଗଲା ନାହିଁ ତାଙ୍କୁ। ଆଜି ଦିନ 10ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ ସମ୍ପର୍କୀୟ। ସେଠାରୁ ସ୍ୱର୍ଗଦ୍ୱାରକୁ ପୁଣି ଶବକୁ କାନ୍ଧେଇ ନେଇଥିଲେ ପରିବାର ଏବଂ ସମ୍ପର୍କୀୟ, କିନ୍ତୁ ସ୍ୱର୍ଗଦ୍ୱାରରେ ହିଁ ଜଣାପଡ଼ିଲା ଯେ ସମ୍ପୃକ୍ତ ବ୍ୟକ୍ତି ପଜିଟିଭ୍ ବୋଲି। ସେପଟେ ସ୍ୱର୍ଗଦ୍ୱାରକୁ ଏକ ଆମ୍ବୁଲାନ୍ସ ପଠାଯିବା ସହିତ ମୃତଦେହକୁ କୋଭିଡ ହସ୍ପିଟାଲକୁ ଫେରାଇ ଅଣାଯାଇଥିଲା। ଏହାପରେ ବ୍ୟବଚ୍ଛେଦ ପାଇଁ ପଠାଯିବା ସହିତ ଅନ୍ତିମ ସଂସ୍କାର କରାଯାଇଛି। ତେବେ ଏହି ଅବ୍ୟବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗର ଏଡିଏମ୍ କହୁଛନ୍ତି ଯେ ସମସ୍ତ ସମ୍ପର୍କୀୟ ଏବଂ ମୃତଦେହ କାନ୍ଧେଇଥିବା ବ୍ୟକ୍ତିଙ୍କର କୋଭିଡ ଟେଷ୍ଟ କରାଯିବ।
ତାଙ୍କର ଟିକେ ଆଗରୁ ଟାଇଫଏଡ ଥିଲା। ତାହେଲେ ଆଜି ସକାଳ 10ଟା ବେଳକୁ ତାଙ୍କର ଡେଥ୍ ହେଇଗଲା। ତାପରେ ଆମେ ନେଇକି ଗଲୁ ପୁରୀ ହେଡକ୍ୱାର୍ଟର ହସ୍ପିଟାଲକୁ, ସେଇଟା ମାନେ ଡେଥ୍ ରିପୋର୍ଟ ହେରିକା ଦେଇକି ଛାଡ଼ିଦେଲେ। ଯଦି କୋଭିଡ ପଜିଟିଭ ତାହେଲେ ତମେ ଛାଡ଼ିଲ କଣ ପାଇଁ? ଆଉ ସମସ୍ତେ କାନ୍ଧେଇକି ଯେତେବେଳେ ଆଣିଲୁ ପୁରା ସ୍ୱର୍ଗଦ୍ୱାର ଯାଇକା, ଏଠି କହୁଛନ୍ତି ଏଠି ପୋଡ଼ା ହେଇପାରିବନି, ସିଆଡ଼େ ନେଇକି ଚାଲ। କୋଭିଡ ରିପୋର୍ଟ ପଳେଇ ଆସିଛି, ସେ ପଜିଟିଭ।
ଏଟାକୁ ଆମର ରାତିରେ ଯେତେବେଳେ ହଉଛି, ରାତିରେ ଇନଫର୍ମେସନ ଦିଆ ହଉଛି। ଯିଏ ଆମର ଡିଲିଂ ଆସିଷ୍ଟାଣ୍ଟ ଯିଏ ଅଛନ୍ତି ଯିଏ, ସେମାନେ ଇଣ୍ଡିକେଟ କରିଦେଉଛନ୍ତି। ପର୍ସନ କନସର୍ନ ପାଖକୁ ହୁଏତ ଇନଫର୍ମେସନ ପହଞ୍ଚିଥିଲା ନା ନାହିଁ, ସେଟା ତ ଆମେ କିଛି ଜାଣିପାରୁନା। ଏବେ ଆମେ ଇଏ ଏନକ୍ୱାରି କଲା ବେଳକୁ ପର୍ସନ କନସର୍ନ କହୁଛି ଆମେ ଜାଣିନୁ। ସ୍ୱର୍ଗଦ୍ୱାରକୁ ସେମାନେ ନେଇକିରି କହିଲେଣି ପଜିଟିଭ ବୋଲି, କିଏ ଇନଫର୍ମେସନ ଦେଲା, ଆଉ ସେମାନେ କରିପାରୁନାହାନ୍ତି। ଏଇ ଜିନିଷଟା ହଉଛି। ଆଉ ପଦକ୍ଷେପ ନିଆ ହେଲାଣି, ଆମେ ଆମ୍ବୁଲାନ୍ସ ପଠେଇ ସାରିଲୁଣି।
କୋଭିଡ ଆକ୍ରାନ୍ତଙ୍କ ପାଇଁ ରାଜ୍ୟରେ ଖାଲି ଅଛି 44% ବେଡ୍, 52% ଆଇସିୟୁ ଏବଂ 54% ଭେଣ୍ଟିଲେଟର। କରୋନା ରୋଗୀଙ୍କ ପାଇଁ ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟର ଅଭାବ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ କଟକ ଏବଂ ଭୁବନେଶ୍ୱର ସମେତ ସାରା ରାଜ୍ୟରେ କେତେ ବେଡ୍, ଆଇସିୟୁ ଏବଂ ଭେଣ୍ଟିଲେଟର ରହିଛି ଏବଂ କେତେ ଖାଲି ରହିଛି ତାର ହିସାବ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗର ତଥ୍ୟ ଅନୁସାରେ କଟକ ଜିଲ୍ଲାରେ ମୋଟ 702 ବେଡ୍ରୁ 431 ଜେନେରାଲ ବେଡ୍ ଥିବାବେଳେ ତା ଭିତରୁ 39% ବେଡ୍ ଖାଲି ରହିଛି। ସେଭଳି ଜିଲ୍ଲାରେ 45% ଆଇସିୟୁ ଏବଂ 15% ଭେଣ୍ଟିଲେଟର ମଧ୍ୟ ଖାଲି ରହିଛି। ଭୁବନେଶ୍ୱରରେ ମୋଟ 1617 ବେଡ୍ରୁ 1269 ଜେନେରାଲ ବେଡ୍ ହୋଇଥିବା ବେଳେ ତା ଭିତରୁ 78% ବ୍ୟବହାର ହୋଇଛି। ସେଭଳି 51% ଆଇସିୟୁ ଏବଂ 42% ଭେଣ୍ଟିଲେଟର ଖାଲି ପଡ଼ିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ଆସନ୍ତା 2 ଦିନ ପାଇଁ ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। ହାଇକୋର୍ଟର କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଆସନ୍ତା 21 ଏବଂ 22 ତାରିଖରେ କୋର୍ଟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ରେଜିଷ୍ଟ୍ରାର ଜେନେରାଲ। 2 ଦିନ ଧରି ହାଇକୋର୍ଟ ସହିତ ଏହାର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଏହି ସମୟରେ ହାଇକୋର୍ଟ ସମ୍ପୂର୍ଣ୍ଣ ପରିସରକୁ ବ୍ୟାପକ ସାନିଟାଇଜ୍ କରାଯିବ। ଫଳରେ 21 ତାରିଖରେ ପ୍ରକାଶିତ କଜ୍ ଲିଷ୍ଟକୁ 23 ତାରିଖରେ ଶୁଣାଣି ସହିତ 22 ଏବଂ 23, 24, 25 ତାରିଖ ପାଇଁ ସଂରକ୍ଷିତ ଥିବା ଜାମିନ ଆବେଦନଗୁଡ଼ିକ ଏହାର ପରବର୍ତ୍ତୀ ଦିନମାନଙ୍କରେ ବିଚାର କରାଯିବ ବୋଲି ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର କମ୍ ଖର୍ଚ୍ଚରେ ମାତ୍ର ଅଧଘଣ୍ଟାରେ ହୋଇପାରିବ କୋଭିଡ ଟେଷ୍ଟ। ଦେଶର ପ୍ରଥମ ସ୍ୱଦେଶୀ କୋଭିଡ CRISPR test kit ଫେଲୁଦାକୁ DCGIର ଅନୁମୋଦନ। ଟାଟା ଗ୍ରୁପ୍ ଏବଂ CSIR ଦ୍ୱାରା ପ୍ରସ୍ତୁତ ଏହି ଟେଷ୍ଟ କିଟ୍ର କମର୍ସିଆଲ ଲଞ୍ଚ ପାଇଁ ଅନୁମତି ମିଳିଛି। ଏହା ପାରମ୍ପରିକ RT-PCR test ଭଳି ସଠିକ୍ ଯାଞ୍ଚ କରୁଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ RT-PCR ଟେଷ୍ଟର ଏକ ତୃତୀୟାଂଶ ଖର୍ଚ୍ଚରେ ଏହି ଟେଷ୍ଟ ହୋଇପାରିବ। ଏଥିସହିତ RT-PCR test ପାଇଁ ପ୍ରାୟ 5 ଘଣ୍ଟା ଲାଗୁଥିବା ବେଳେ ଏହି ପଦ୍ଧତିରେ ମାତ୍ର ଅଧଘଣ୍ଟା ଭିତରେ କୋଭିଡ ହୋଇଛି କି ନାହିଁ ତାହା ଜଣାପଡ଼ିଯିବ। ଟାଟା ଗ୍ରୁପ୍ ଏବଂ CSIR ପକ୍ଷରୁ ମାତ୍ର 100 ଦିନ ଭିତରେ ଏହି ଟେଷ୍ଟ କିଟ୍ ପ୍ରସ୍ତୁତ କରାଯାଇଛି।
सामने में आई तो इन लोगों ने इसको रिपर्पस करके एक डायग्नोस्टिक किट बनाई है, जिसे हम लोगों ने नाम दिया है फेलुदा। ये क्रिस्पर कैस बेस्ड सिस्टम है। इसको वो टाटा सन्स जो है वो कमर्शलाइज करेंगे। ड्रग कंट्रोलर जनरल इंडिया जो है उन्होंने इसको अनुमति दी है कि फील्ड में इस्तेमाल करने के लिए।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।